ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁପମ ଏବଂ ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱର ବାସ୍ତବରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ପ୍ରଭୁ ଯୀଶୁଙ୍କ ପ୍ରେମ ଆମ୍ଭମାନଙ୍କ ପାଇଁ ଅପରିବର୍ତ୍ତନୀୟ ଅଟେ ଏବଂ ଅନୁପମ ଅଟେ। ଏଣୁ ତାଙ୍କରି ପ୍ରେମ ନିମନ୍ତେ ରାଜାମାନଙ୍କର ରାଜା ଯେ ମହାରାଜା ଯୀଶୁ ରାଜାଙ୍କର ଯୁଗେ ଯୁଗେ ଜୟ ହେଉଥାଉ। ହାଲେଲୁୟା। ତେବେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ କିଛି ବାଣୀକୁ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସେସବୁ ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1, one mark of really being born again is that heavenly things become more important than earthly things. ପୃଥିବୀ ଅପେକ୍ଷା ସ୍ୱର୍ଗୀୟ ବିଷୟବସ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବା ବାସ୍ତବ ପୁନର୍ଜନ୍ମ ପ୍ରାପ୍ତିର ଗୋଟିଏ ଲକ୍ଷଣ ଅଟେ। Number 2, God created you for Him to be number one. ପରମେଶ୍ୱରଙ୍କୁ ଆପଣ ଯେପରି ପ୍ରଥମ ସ୍ଥାନ ଦେବେ, ଏଣୁ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି। And number 3, it is yourself that preventing you from becoming like Jesus Christ. ଆପଣ ନିଜେ ହିଁ ନିଜକୁ ଯୀଶୁଙ୍କ ତୁଲ୍ୟ ହେବାଠାରୁ ନିବାରଣ କରୁଛନ୍ତି। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।